ସବୁ ଅଙ୍କ କଥା ଯଦି କହିବି, ଏଇଟା ଗୋଟେ ଡିଫରେଣ୍ଟ କାଟେଗୋରୀର ନାଟକ। ୟାର ରଚନା କରିଛନ୍ତି ଡକ୍ଟର ଦୀପକ ଜେନା ସାର୍ ଆଉ ମହେଶ ହାଜରା ସାର୍ ତାର ନିର୍ଦ୍ଦେଶନା ଦେଇଛନ୍ତି। ନାଟକଟା ଚିରାଚରିତ ଢଙ୍ଗରେ ସେତେ ନାହିଁ, ଗୋଟେ ୟୁନିକ୍ କନସେପ୍ଟ ଉପରେ ଅଛି। ତ ସେଇ ଜିନିଷକୁ କେମିତି ଆମେ ଦୁନିଆରୁ ହଟେଇବା, ଅନ୍ଧବିଶ୍ୱାସ ଆକ୍ଚୁଆଲି ପ୍ରକୃତରେ ଲୋକଙ୍କୁ କେତେ ଭ୍ରମିତ କରୁଛି, ସେ ଜିନିଷକୁ ତାଙ୍କ ମାଇଣ୍ଡକୁ କେମିତି ଡାଇଭର୍ଟ କରିବା, ସେଇଟା ଆମର ଗୋଟେ ପ୍ରୟାସ। ନାଟକରେ ବିଜନେସକୁ ବେଶୀ ଦେଖା ହେଇନି, ଦେଖା ହେଇଛି ଲୋକଙ୍କୁ କିଛି ଶିକ୍ଷା ଦେବା ପାଇଁ କି ଅଙ୍କ ଭୁଲ ହେଉଛି ଆଉ ସମାଧାନ ବି ହେଉଛି। ଆଉ ଝୁଣା କଥା ଯେଉଁ କହିଲେ, ଗୋଟେ ଜାଗାରେ ଆପଣ ଦେଖନ୍ତୁ, ଅନ୍ଧବିଶ୍ୱାସରେ ଯେଉଁଠି ମା ମାନେ ବାହାରନ୍ତି କି ଭୂତ ପ୍ରେତ ଲାଗନ୍ତି, ସେଠି ଝୁଣା ଧୂପ ଏସବୁର ତ କାମ ଆସେ, ଆପଣମାନେ ଜାଣିଛନ୍ତି, ଏଇଟା ଜେନେରାଲି ସବୁ ଜାଗାରେ ହୁଏ। ତ ସେଇ ଜିନିଷକୁ ନେଇକି ରିପ୍ରେଜେଣ୍ଟ କଲା ବେଳକୁ ସେସବୁର ଆବଶ୍ୟକତା ପଡ଼ୁଛି। ଆଉ ଏବେ ଆମର ଯିଏ ଧଉଳିର ପ୍ରଯୋଜକ ଅଛନ୍ତି, ଯୁବ ପ୍ରଯୋଜକ ବାପୁନି ରାଜବାବୁ, ଆପଣମାନେ ତାଙ୍କୁ ସମସ୍ତେ ଜାଣିଛନ୍ତି, ପ୍ରାୟ ମିଡ଼ିଆରେ ସବୁବେଳେ ଦେଖୁଥିବେ। ସେ ଜଣେ ଭଲ ମଣିଷ ଆଉ ପୁରା ୟଙ୍ଗ। ତ ଆମମାନଙ୍କୁ ଫିଲ୍ ହୁଏନି ଆମ ମାଲିକ ବୋଲି, ଆମକୁ କେତେବେଳେ କେତେବେଳେ ଫିଲ୍ ହୁଏ ବଡ଼ ଭାଇ, କେତେବେଳେ କେତେବେଳେ ଫିଲ୍ ହୁଏ ଆମ ବାପା। ତ ଏମିତି ବହୁତ ବଢ଼ିଆ, ପୁରା ମିକ୍ସିଂ, ପୁରା ପୁରା ସିମ୍ପଲ୍ ଲୋକ, ପୁରା ଫ୍ରେଣ୍ଡଲି ଲୋକ, ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର, କ'ଣ ଆଉ କହିବି, ବହୁତ ବଢ଼ିଆ। ବାପା ଅଭିନୟରେ ଯିଏ ଆମ ସାଙ୍ଗରେ ଅଛନ୍ତି ତାଙ୍କୁ ବାପା ବୋଲି ମାନୁଛେ, ତ ହିରୋଇନଟା ଯଦି ଆମ ସାଙ୍ଗରେ ସ୍ତ୍ରୀର ଅଭିନୟ କରୁଛି ତାକୁ ସ୍ତ୍ରୀ ବୋଲି ମାନିବା, ସେମିତି ସେମିତି ଫିଲିଙ୍ଗସରେ ହିଁ କାମ କରିବା, ବାସ୍ ସେତିକି। ତା ବ୍ୟତୀତ ଆଉ ସେମିତି କିଛି ନଥାଏ।
ଦେଇନି ଯେ ଆପଣଙ୍କ ପଛରେ ପାଗଳି ହେଇଯାଇଥିବେ?
ମୁଁ ଜାଣିନି ସେମିତି କିଏ ପାଗଳି ହେଇଛନ୍ତି, ମୋତେ କେହି କହିନାହାନ୍ତି କି ମୁଁ ତୁମ ପାଇଁ ପାଗଳି ହେଇଯାଇଛି ବୋଲି। ଯଦି ହେଇଥିବେ ମୋର ମାନେ ନଲେଜ ଭିତରେ ନାହିଁ।
ଦି ଭାଇ, ସବୁ ଅଙ୍କ ଭୁଲ ହେଇଗଲା ନାଟକ ବର୍ତ୍ତମାନ ଧଉଳି ଗଣନାଟ୍ୟରେ ପରିବେଷଣ ହେଉଛି ଖଣ୍ଡଗିରି ମହାକୁମ୍ଭରେ। କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବେ?
ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଅଗଣିତ ଦର୍ଶକ ବନ୍ଧୁ ଯାହାଙ୍କ ପାଇଁ ଯାତ୍ରା ଚାଲିଛି, କଳା ବଞ୍ଚିକି ରହିଛି। ଆଉ ପ୍ରଣାମ କରୁଛି ଯିଏ ମୋତେ ଏଇ ଦୁନିଆକୁ ଆଣିଛନ୍ତି, ପ୍ରଭୁ ଈଶ୍ୱର ସ୍ୱୟଂ ଜଗନ୍ନାଥ ଯିଏ, ଆଉ ମୋ ବାପା ମା ଚଳନ୍ତି ଈଶ୍ୱର ମୋର, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। ତ ସବୁ ଅଙ୍କ କଥା ଯଦି କହିବି, ଏଇଟା ଗୋଟେ ଡିଫରେଣ୍ଟ କାଟେଗୋରୀର ନାଟକ। ୟାର ରଚନା କରିଛନ୍ତି ଡକ୍ଟର ଦୀପକ ଜେନା ସାର୍ ଆଉ ମହେଶ ହାଜରା ସାର୍ ତାର ନିର୍ଦ୍ଦେଶନା ଦେଇଛନ୍ତି। ନାଟକଟା ଚିରାଚରିତ ଢଙ୍ଗରେ ସେତେ ନାହିଁ, ଗୋଟେ ୟୁନିକ୍ କନସେପ୍ଟ ଉପରେ ଅଛି। ପୁରା କମ୍ପ୍ଲିଟଲି ଗୋଟେ ଅନ୍ଧବିଶ୍ୱାସ ଉପରେ ଆଧାର କରିକି ନାଟକଟା ହେଇଛି। ତା ଭିତରେ କମେଡ଼ି ଅଛି, ଟ୍ରାଜେଡ଼ି ତ ବହୁତ ଅଛି, ରୋମାଣ୍ଟିକନେସ୍ ବି ଅଛି, ପୁରା ସବୁ ଭରପୁର ଗୋଟେ ବଢ଼ିଆ ପ୍ୟାକେଜଟେ ସାର୍ କରିଛନ୍ତି ନାଟକରେ। ଆଉ କିଛି ଶିଖିବା ଭଳିଆ ଜିନିଷ ଅଛି। ଏବେ ବି ମୟୂରଭଞ୍ଜ, କେନ୍ଦୁଝର ହଉ, ଗଞ୍ଜାମ, ଗଜପତିରେ ଏବେ ବି ଅନ୍ଧବିଶ୍ୱାସର କାହାଣୀ ଘଟୁଛି। କାରଣ ମୁଁ ନିଜେ ମୟୂରଭଞ୍ଜରୁ ବିଲଙ୍ଗ କରୁଛି, ତ ମୁଁ ବି ଦେଖିଛି କେଉଁଠି ନା କେଉଁଠି ଲୋକମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି। ତ ସେଇ ଜିନିଷକୁ କେମିତି ଆମେ ଦୁନିଆରୁ ହଟେଇବା, ଅନ୍ଧବିଶ୍ୱାସ ଆକ୍ଚୁଆଲି ପ୍ରକୃତରେ ଲୋକଙ୍କୁ କେତେ ଭ୍ରମିତ କରୁଛି, ସେ ଜିନିଷକୁ ତାଙ୍କ ମାଇଣ୍ଡକୁ କେମିତି ଡାଇଭର୍ଟ କରିବା, ସେଇଟା ଆମର ଗୋଟେ ପ୍ରୟାସ। ନାଟକରେ ବିଜନେସକୁ ବେଶୀ ଦେଖା ହେଇନି, ଦେଖା ହେଇଛି ଲୋକଙ୍କୁ କିଛି ଶିକ୍ଷା ଦେବା ପାଇଁ।
ଯେ ଆମେ କହିପାରିବା କି ଆମେ ଦେଖୁଛୁ ପୁରା ଝୁଣା ଫୁଣା ଧରି, ପୁରା ନିଆଁ ଫିଆଁ ଧରି, ଏ କ'ଣ ହେଉଛି ଆକ୍ଚୁଆଲି? କାହାକୁ କାହା ସହିତ କାହାର ଅଙ୍କଟାକୁ ଭୁଲ କରାହେଉଛି ନା କ'ଣ ଏମିତି ତନ୍ତ୍ର ମନ୍ତ୍ର ସାଧନା କ'ଣ କରାହେଉଛି?
କାହା ସହିତ କାହାର ଅଙ୍କ ଭୁଲ ହେଉଛି ଯଦି ମୁଁ କହିଦେବି, ତାହେଲେ ଦେଖିବାର କ୍ୟୁରିଓସିଟିଟା ଆପଣଙ୍କର କମିଯିବ। ତ ଆପଣ ଏତିକି ଏତିକି ଭରସା ରଖିଥାନ୍ତୁ କି ଅଙ୍କ ଭୁଲ ହେଉଛି ଆଉ ସମାଧାନ ବି ହେଉଛି। ଆଉ ଝୁଣା କଥା ଯେଉଁ କହିଲେ, ଗୋଟେ ଜାଗାରେ ଆପଣ ଦେଖନ୍ତୁ, ଅନ୍ଧବିଶ୍ୱାସରେ ଯେଉଁଠି ମା ମାନେ ବାହାରନ୍ତି କି ଭୂତ ପ୍ରେତ ଲାଗନ୍ତି, ସେଠି ଝୁଣା ଧୂପ ଏସବୁର ତ କାମ ଆସେ, ଆପଣମାନେ ଜାଣିଛନ୍ତି, ଏଇଟା ଜେନେରାଲି ସବୁ ଜାଗାରେ ହୁଏ। ତ ସେଇ ଜିନିଷକୁ ନେଇକି ରିପ୍ରେଜେଣ୍ଟ କଲା ବେଳକୁ ସେସବୁର ଆବଶ୍ୟକତା ପଡ଼ୁଛି। ଆଉ
ଭାଇ,
ମାଲିକମାନଙ୍କୁ ସବୁବେଳେ କଳାକାରମାନେ ପ୍ରଶଂସା କରନ୍ତି।
ଆଜ୍ଞା।
କ'ଣ ଏମିତି ଗୁଣ ସବୁ ଅଛି ଯେ ଆପଣ ଆପଣଙ୍କ ମାଲିକଙ୍କୁ ପ୍ରଶଂସା କରିବେ?
ଗୋଟେ କଥା ହେଉଛି, ଆମର ଯଦି ଗୋଟେ ପରିବାର, ଆମେ ଗୋଟେ ଗଣନାଟ୍ୟ ବା ଗୋଟେ ଟିମ୍କୁ ଯଦି ଗୋଟେ ଯାତ୍ରା ପାର୍ଟିକୁ ଗୋଟେ ପରିବାର ବୋଲି ଭାବୁଛେ, ତାହେଲେ ମାଲିକ ହେଉଛନ୍ତି ଆମର ବାପା ବୋଲି ଆମେ ସମାଧାନ କରୁ। ବାପା ଯେତେ ଖରାପ ହେଇଥାନ୍ତୁ, ଯେତେ ଭଲ ହେଇଥାନ୍ତୁ, ଗୋଟେ ପୁଅ କ'ଣ କେବେ ବାପାକୁ ଖରାପ କହିପାରିବ? ଭଲ ହିଁ କହିବ। ଆଉ ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ଯେ ଭଲ କହନ୍ତି, କ'ଣ ଗୁଣ ଥାଏ ବାପାର, କେଉଁ ଗୁଣ ପୁଅକୁ କାହିଁ ଖରାପ ଭଳିଆ ଲାଗେନି? ଆଉ ଯଦି ଖରାପ ଲାଗେ, ସେ ଅନୁଷ୍ଠାନ ଚେଞ୍ଜ କରିଦିଏ, ଯେଉଁଟା ସତ କଥା। ତ ମୁଁ ଯେତିକି ଅନୁଷ୍ଠାନ ଚଳିକି ଆସିଛି, ମୋ ଏକ୍ସପିରିଏନ୍ସ କହୁଛି। ମୁଁ ଫାଷ୍ଟ ରଙ୍ଗମହଲକୁ ଆସିଥିଲି, ଭୁବନେଶ୍ୱରର ଅନୁଷ୍ଠାନ। ସତ୍ୟବାବୁଙ୍କୁ ତ ମୁଁ ଭାବୁଛି କଳାକାରକୁ ଛାଡ଼ିଦେଲେ କମିଟି, ଅଡ଼ିଏନ୍ସ ସମସ୍ତେ ଜାଣନ୍ତି। ସେ ବି ମୋ ପାଇଁ ଗଡ଼୍ ଫାଦର ଥିଲେ। ତ ତାଙ୍କ ପାଖରେ ମୁଁ ଯେତିକି ଦିନ ଚଳିଛି, କିଛି ବି ସେମିତି ଅସୁବିଧା ଫିଲ୍ କରିନି। ତାଙ୍କର ଯେଉଁ ଅନୁଷ୍ଠାନ, ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି, ବହୁତ ବଢ଼ିଆ। ତାପରେ ଆସିଲି ତାରିଣୀକୁ, ଏଇ ଧଉଳିର ସାଥୀ ଅନୁଷ୍ଠାନ, ଚିନ୍ମୟ ଦେବ ବାବୁ, ସିଏ ବି ବହୁତ ଭଲ, ପୁରା କୁଲ୍ ଆଣ୍ଡ କାମ୍ ଲୋକ। ତାଙ୍କ ପାଖରେ ବି କିଛି ସେମିତି ମୁଁ ଟିକେ ବି ଖରାପ ଜିନିଷ କିଛି ସେମିତି ଫିଲ୍ କରିନି। ଆଉ ଏବେ ଆମର ଯିଏ ଧଉଳିର ପ୍ରଯୋଜକ ଅଛନ୍ତି, ଯୁବ ପ୍ରଯୋଜକ ବାପୁନି ରାଜବାବୁ, ଆପଣମାନେ ତାଙ୍କୁ ସମସ୍ତେ ଜାଣିଛନ୍ତି, ପ୍ରାୟ ମିଡ଼ିଆରେ ସବୁବେଳେ ଦେଖୁଥିବେ। ସେ ଜଣେ ଭଲ ମଣିଷ ଆଉ ପୁରା ୟଙ୍ଗ। ତ ଆମମାନଙ୍କୁ ଫିଲ୍ ହୁଏନି ଆମ ମାଲିକ ବୋଲି, ଆମକୁ କେତେବେଳେ କେତେବେଳେ ଫିଲ୍ ହୁଏ ବଡ଼ ଭାଇ, କେତେବେଳେ କେତେବେଳେ ଫିଲ୍ ହୁଏ ଆମ ବାପା। ତ ଏମିତି ବହୁତ ବଢ଼ିଆ, ପୁରା ମିକ୍ସିଂ, ପୁରା ପୁରା ସିମ୍ପଲ୍ ଲୋକ, ପୁରା ଫ୍ରେଣ୍ଡଲି ଲୋକ, ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର, କ'ଣ ଆଉ କହିବି, ବହୁତ ବଢ଼ିଆ।
ଆଚ୍ଛା, ମାଲିକଙ୍କୁ ଏତେ ସୁନ୍ଦର କହୁଛନ୍ତି, ଏତେ ବଢ଼ିଆ କହୁଛନ୍ତି, ନାୟିକାଙ୍କୁ କ'ଣ କହିବେ?
ନାୟିକାଙ୍କୁ
ମାନେ ହିରୋଇନ।
ଏଇ ସବୁ ଅଙ୍କ ଭୁଲ ହେଇଗଲା, ଯାହା ପାଇଁ ଆପଣ ସବୁ ଅଙ୍କ ଭୁଲ କରିଦେଉଛନ୍ତି।
ଆକ୍ଚୁଆଲି ତା ପାଇଁ ମୋର ଅଙ୍କ ଭୁଲ ହେଉନି, ସେଇଟା ସାର୍ କରିଛନ୍ତି, ସେ ଚରିତ୍ର ପାଇଁ ଭୁଲ ହେଉଛି। ତ ନାୟିକା ଯଦି କହିବେ, ଦେଖନ୍ତୁ, ଆମର ଗୋଟେ ଆର୍ଟିଷ୍ଟ ସହିତ ମାତ୍ର ଦେଖା ହୁଏ ରାତି 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ତାପରେ ଆମେ କିଏ କେଉଁଠି ରହୁ ସେମିତି କିଛି ଠିକଣା ନଥାଏ। ଯେଉଁଠି ଯାହାକୁ ସୁଇଟେବଲ୍ ପ୍ଲେସ୍ ଦିଆହେଇଥାଏ, ସେ ସେଇଠି ରହନ୍ତି। ତ ବହୁତ କମ୍ ଟାଇମ୍ ଆମେ ତାଙ୍କ ସାଙ୍ଗରେ ମିଶୁ, କାହିଁକି ନା ଆମେ
ଅଧା ରାତିର ସାଥୀ କିନ୍ତୁ ସେ ନାୟିକା ମାନେ ଥାନ୍ତି।
ହଁ, ମେ ବି ବହୁତ ଜଣଙ୍କର ଅଛନ୍ତି, କାରଣ ଆପଣମାନେ ସଫଳ ଯୋଡ଼ି ତ ଦେଖୁଛନ୍ତି, ତ ତାଙ୍କର ଅଧା ରାତିର ସାଥୀ ସିଏ ହିଁ ନା, ଆଉ ତା ଛଡ଼ା ଆଉ କିଏ ହେଇପାରିବ? ତ ତାଙ୍କ ସାଙ୍ଗରେ ଯେତିକି ସମୟ ଆମେ ମିଶୁ, କାମ କରୁ, ଯଦି ଆମେ ଫିଲ୍ କରୁଛେ ଯେ ଜୀବନ୍ତ ଅଭିନୟ କରିବା, ବାପା ଅଭିନୟରେ ଯିଏ ଆମ ସାଙ୍ଗରେ ଅଛନ୍ତି ତାଙ୍କୁ ବାପା ବୋଲି ମାନୁଛେ, ତ ହିରୋଇନଟା ଯଦି ଆମ ସାଙ୍ଗରେ ସ୍ତ୍ରୀର ଅଭିନୟ କରୁଛି ତାକୁ ସ୍ତ୍ରୀ ବୋଲି ମାନିବା, ସେମିତି ଫିଲିଙ୍ଗସରେ ହିଁ କାମ କରିବା, ବାସ୍ ସେତିକି। ତା ବ୍ୟତୀତ ଆଉ ସେମିତି କିଛି ନଥାଏ।
ଜୀବନ ସାଥୀ ଆପଣ ବିବାହ କରିଛନ୍ତି ନା କରିନାହାନ୍ତି?
ନା, ମୁଁ ଷ୍ଟିଲ୍ ତ ଅନମ୍ୟାରିଡ଼ ଅଛି, ଭବିଷ୍ୟତରେ ହେବ।
ଏଇ ଯାତ୍ରାର ହିରୋଇନର ମାନେ ଜୀବନ ସାଥୀ ବାଛିବେ ନା ଆଗକୁ କଣ ପ୍ଲାନିଂ କଣ ଅଛି?
ମୁଁ ଜାଣିନି ଆକ୍ଚୁଆଲି ମୋ ଜୀବନସାଥୀ କିଏ ହେବ, କାରଣ ଏଇଟା ଦେଖନ୍ତୁ, ମୁଁ କେଉଁଠି ନା କେଉଁଠି ଗୋଟେ ଶୁଣିଛି ବିବାହ ବନ୍ଧନଟା ଭଗବାନ ଗଢ଼ିକି ରଖିଥାନ୍ତି ବୋଲି। ଜାଣିନି ଏଇଟା ସତ କି ଭୁଲ, କିନ୍ତୁ ଏଇଟା ଈଶ୍ୱରଙ୍କ ଆଶୀର୍ବାଦ ଥାଏ କାହା ସହିତ କାହାର ହାତ ଛନ୍ଦା ହେବ। ଆଉ ଗୋଟେ କଥା ହେଉଛି, ମୋ ଲାଇଫ୍ର ଡିସିସନ୍, ମୁଁ ଭାବୁଛି ମୋ ମ୍ୟାରେଜ୍ର ଡିସିସନ୍ଟା ମୋ ଫ୍ୟାମିଲି ନେଲେ ବହୁତ ବେଟର୍ ହେବ ବୋଲି ମୁଁ ଭାବୁଛି। କାରଣ ଯଦି ତାଙ୍କ ଶାସନରେ, ତାଙ୍କ ନୀତି ନିୟମରେ, ତାଙ୍କ ଚଳଣିରେ ଚଳିକି ମୁଁ ଆଜି ଏଇଠି ପହଞ୍ଚି ପାରିଛି, ତ ତାଙ୍କ ସିଲେକ୍ସନରେ ବୋହୂଟେ ଆସିଲେ ମେ ବି ମୋ ଘର ପାଇଁ, ମୋ ପାଇଁ ସୁଇଟେବଲ୍ ହେବ।
ପୁରା ଦେଖିବା ପାଇଁ ପିଚ୍ ପିଚ୍ କଳା ହେଇଥିବ, ଜମାରୁ ଟିକେ ବି ଗୋରା କିଛି ନଥିବ, ହେଲା କି ପୁରା କଳା ଥିବ। ବାପା ମା ଠିକ କରିବେ, ତମେ ବାହା ହବ ତାଙ୍କୁ?
ଆମ ଓଡ଼ିଶା କ'ଣ ସୃଷ୍ଟିର ସବୁଠାରୁ ବଡ଼ ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ପୁରୀକୁ ବି ବହୁତ ଓଡ଼ିଶା ବାହାରୁ ଲୋକ ଆସୁଛନ୍ତି, ଫରେନ୍ କଣ୍ଟ୍ରିରୁ ବି ଲୋକ ଆସୁଛନ୍ତି ପୁରୀକୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ବଟ୍ ସେଇଠି ତିନି ଜଣ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ବଳଭଦ୍ରଙ୍କ ଠାରୁ ଧଳା ତ ସଂସାରରେ କେହି ନାହାନ୍ତି ବୋଧେ, ମୁଁ ଯାହା ଭାବେ। କିନ୍ତୁ ଜଗନ୍ନାଥ ଜଗନ୍ନାଥ ହେଇକି ସମସ୍ତେ କାହିଁ ପାଗଳ ହେଇଯାଆନ୍ତି? ଜଗନ୍ନାଥ ତ ପୁରା ହାଣ୍ଡି ଭଳିଆ କଳା। ତ ସେମିତି କିଛି ନାହିଁ, କଳା ଧଳାରେ କିଛି ନଥାଏ। ରୂପ ଯୌବନ 30-35 ବର୍ଷ ଯାଏଁ ରହେ, ବଟ୍ ଜୀବନ ସାଥିରେ ସାରା ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ। ଏ ବୟସ, ଏ ରୂପ ତ ଚାଲିଯିବ, ତ ଜୀବନ ସାଥିରେ ସବୁଦିନ ଯଦି ଭଲ ହେଇକି ଥିବ, ଶେଷ ପର୍ଯ୍ୟନ୍ତ ସାଥ ଦେବ। ତ ତେଣୁକରି ଗୋରା କଳାରେ କିଛି ନାହିଁ। ଯେଉଁଟା ଘରର ଡିସିସନ୍, ଯେଉଁଟା ଘରେ ଭଲ ବୋଲି ଭାବିବେ, ସେଇଟା ହିଁ କରିବେ। ଆଉ ବାପା ମା କେବେ ନିଜ ପିଲା ପାଇଁ କେବେ ଭୁଲ ସିଲେକ୍ସନ୍ କରନ୍ତିନି, ମୁଁ ଯେତିକି ଭାବୁଛି।
ଆଚ୍ଛା ଭାଇ, ଆପଣଙ୍କୁ ସୋସିଆଲ ମିଡ଼ିଆରେ ପ୍ରପୋଜାଲ୍ସ ଆସେନି?
ହଁ, ଏମିତି ମେସେଜ୍ ବଗେରା ଆସେ, ଯେଉଁଟା ସତ କଥା ଆସେ, ସେ ଆସେ, ପୁଣି ଏମିତି ବନ୍ଦ ବି ହେଇଯାଏ, କିଛି ଆଗକୁ ପ୍ରସିଡ୍ ହୁଏନି।
କେହି କେହି ଏମିତି ହେଇନି ଯେ ଆପଣଙ୍କ ପଛରେ ପାଗଳି ହେଇଯାଇଥିବେ?
ମୁଁ ଜାଣିନି ସେମିତି କିଏ ପାଗଳି ହେଇଛନ୍ତି, ମୋତେ କେହି କହିନାହାନ୍ତି କି ମୁଁ ତମ ପାଇଁ ପାଗଳି ହେଇଯାଇଛି ବୋଲି। ଯଦି ହେଇଥିବେ, ମୋର ମାନେ ନଲେଜ ଭିତରେ ନାହିଁ।
ଓକେ ଭାଇ, ଆଗକୁ କଣ ଲକ୍ଷ୍ୟ ଅଛି? ଏଇ ଯାତ୍ରାରେ ରହିବେ ନା ସିନେମାକୁ ଯିବେ?
ମୁଁ ଗୋଟେ ଜିନିଷ ଜାଣିପାରେନି, ଗୋଟେ ଯାତ୍ରା କଳାକାରକୁ କାହିଁକି ସିନେମାର କ୍ୱେଶ୍ଚନ୍ ପଚରାଯାଏ? କେଉଁ ସିନେମା କଳାକାରକୁ କେବେ ମୁଁ ପଚାରିବାର ମୁଁ ଦେଖିନି ଯେ ଆପଣ ଯାତ୍ରାକୁ କାହିଁ ଯାଉନାହାନ୍ତି। ତା ମାନେଟା କ'ଣ ମୁଁ ବୁଝିପାରେନି, ଏଇଟା ରିଜନଟା କ'ଣ ଆଜି ପର୍ଯ୍ୟନ୍ତ ବି ବୁଝିପାରୁନି।
ନାଇଁ
ଗୋଟେ ଯାତ୍ରା କଳାକାରକୁ କାହିଁକି ସିନେମାର କ୍ୱେଶ୍ଚନ୍ ପଚରା ହେଉଛି, ଗୋଟେ ସିନେମା କଳାକାରକୁ କାହିଁକି ଯାତ୍ରା କଥା ପଚରା ହେଉନି?
ନାଇଁ, ଏଥିରେ ଖରାପ କଣ ଅଛି?
ଯାତ୍ରାରେ କ'ଣ ଖରାପ ଅଛି?
ନାଇଁ, ଏଇ କୋଶ୍ଚିନ୍ ଖରାପ କଣ ଅଛି?
ପ୍ରଶ୍ନରେ କ'ଣ ଖରାପ ଅଛି?
ନା, ମୁଁ ଜାଣିପାରେ ସେ କ୍ୱେଶ୍ଚନଟା କାହିଁକି ପଚରାଯାଏନି। ଯଦି ପାଣି ବାଷ୍ପ ହେଇକି ଉପରକୁ ଯାଉଛି, ସେ ତଳକୁ ଖସୁଛି, ଆଉ ତଳକୁ ଖସୁଛି ମାନେ ଉପରକୁ ଯାଉଛି, ତ ଏଥିରେ ସେ ଜିନିଷଟା କାହିଁକି ନାହିଁ?
ଭାଇ,
ମୋର ବି ସେଇଟା କ୍ୱେଶ୍ଚନ୍ ଆପଣମାନଙ୍କୁ।
ନାଇଁ, ହୁଏତ ଆପଣଙ୍କୁ ଆଉ କେହି ଏ କୋଶ୍ଚିନ୍ ପଚାରି ନଥିବେ,
ହଁ, ସେ କ୍ୱେଶ୍ଚନ୍ ପଚାରିଛନ୍ତି ବୋଲି ହିଁ ମୁଁ ଏଇଟା ଭାବିଲି।
କିମ୍ବା ଆମେ ଯାହାକୁ କିନ୍ତୁ ଆମେ ଯାହାକୁ ପଚାରିଥିବୁ ଆପଣ ସେ ଜାଗାରେ ଶୁଣି ନଥିବେ।
ନା, ମୋତେ ବି କ୍ୱେଶ୍ଚନ୍ ପଚରା ହେଇଛି ବୋଲି ହିଁ ମୁଁ କହିଲି, କାରଣ ମୁଁ ତ
ଆଚ୍ଛା, ଆପଣଙ୍କୁ ବାର ବାର ଏ କୋଶ୍ଚିନ୍ ଆସିଛି ବୋଧେ।
ବାର ବାର ନାହିଁ, କିଛି କିଛି ଜାଗାରେ ଆସିଛି। କାରଣ ମୁଁ ସିରିଏଲ୍ କରୁଥିଲି, ସିରିଏଲରୁ ଯାତ୍ରାକୁ ଆସିଲି, ବଟ୍ ଫିଲ୍ମ କେବେ କରିନି। ଫିଲ୍ମରେ ସେମିତି ସୁଯୋଗ ମିଳିନି। ତାପରେ ବର୍ତ୍ତମାନ ମୁଁ ଯାତ୍ରାରେ ବହୁତ ଖୁସିରେ ଅଛି। ମୋ କହିବା କଥା, ମୋ ଘରେ ଯଦି ମୋତେ ପେଟ ପୁରା ଖାଦ୍ୟ ମିଳିଯାଉଛି, ଶୋଇବା ପାଇଁ ସୁନ୍ଦର ବେଡ଼୍ଟେ ଅଛି, ଚଳିବା ପାଇଁ ଯାହା ଦରକାର ସବୁ ଅଛି, ତ ମୁଁ ହୋଟେଲରେ କାହିଁକି ରହିବି, ରେଷ୍ଟୁରାଣ୍ଟରେ କାହିଁକି ଖାଇବି? ସେ ହେଉଛି କଥା। ଏଇଠି ମୋର ସବୁ ଆଭେଲେବୁଲ୍ ଅଛି, ବହୁତ ଖୁସିରେ ଅଛି। ସଫିସିଏଣ୍ଟ ମନି, ସଫିସିଏଣ୍ଟ ଭଲ ପାଇବା, ସଫିସିଏଣ୍ଟ ଲୋକମାନଙ୍କର ବ୍ଲେସିଂସ୍ ଆଉ କାମ କରିବାର ସୁଯୋଗ ଅଛି। ତ ଭାବୁଛି ଏଠି ଠିକ୍ ଅଛି।
ତାମାନେ ଆପଣ ସ୍ୱୀକାର କରିବେ ଯେ ସିନେମା ସିରିଏଲ ଅପେକ୍ଷା ଏଠି ପଇସା ଅଧିକ, ଆଉ ସେଥିପାଇଁ ଆମେ ରହିବା ଏଠି।
ସିନେମା କଥା ମୁଁ ଜାଣିନି, ବଟ୍ ମୋ କ୍ଷେତ୍ରରେ ଯଦି ମୁଁ କହିବି, ତାହେଲେ ସିରିଏଲରେ ମୁଁ ମୋ ଯୋଗ୍ୟତା ଅନୁସାରେ ଯାହା ପ୍ରାପ୍ୟ ପାଉଥିଲି, ଯାତ୍ରାରେ ତାଠାରୁ ଢେର ଅଧିକ ଅଛି।
ଯଦି ପୀୟୂଷଙ୍କ କଥା ଦେଖିବା, ସେ ଯାତ୍ରାରେ ଅଛନ୍ତି, ସିରିଏଲକୁ ବି କରୁଛନ୍ତି, ସିନେମା ବି କରୁଛନ୍ତି।
ପୀୟୂଷ ଭାଇ ସିରିଏଲ୍ କରୁଥିଲେ ଯେତେବେଳେ, ମେ ବି ଯାତ୍ରା ବୋଧେ ସେତେବେଳେ ସିଏ କରୁନଥିବେ ବୋଲି ମୁଁ ଯେତିକି ମାନେ ଜାଣିଛି, ସେତେବେଳେ ଯାତ୍ରା ବୋଧେ ସେ କରୁନଥିବେ। କାରଣ ସିଏ ବି ଜଣେ ମଣିଷ, ଆମେ ବି ଜଣେ ମଣିଷ। ଗୋଟେ ମଣିଷ କେତେ ଖଟିପାରିବ? ରାତି ଅନିଦ୍ରାର କଷ୍ଟ ଯିଏ କରିଛି ସେ ଜାଣିଛି। ଜଣେ ଜଣେ ଦର୍ଶକ କହନ୍ତି, ଆମେ ଗୋଟେ ଦିନ ରାତି ଅନିଦ୍ରାରେ 7 ଦିନ ଶୋଉଛୁ, ତାହେଲେ ଆମେ ବର୍ଷ ସାରା 365 ଦିନରୁ 330 ଦିନ, 40 ଦିନ କେମିତି ଅନିଦ୍ରା ହେଉଛୁ? ତ ତ ଏତେ ଅନିଦ୍ରା ହେଇକି ଏଠି ଅନିଦ୍ରା ହେବା, ଦିନ ସାରା ସେଠି କାମ କରିବା, ତ ରେଷ୍ଟ ତ ବଡ଼ିକୁ ଦରକାର ନା। ତ ତେଣୁକରି ମେ ବି ଟିକେ ପସିବିଲିଟି ବହୁତ କମ୍ ଯେ ଏଇଟା କରିବା, ସେଟା କରିବା। ତାପରେ ଦୁଇଟା ନାଁରେ ଆମେ କାହିଁକି ପାଦ ଦେବା? ଗୋଟେ ଜାଗାରେ ଯଦି ଆମେ ଭଲରେ କରିବା, ତ ନିଶ୍ଚୟ ଡେଷ୍ଟିନେସନରେ ପହଞ୍ଚିବା।
ଏଇ ରାତି ଅନିଦ୍ରା ଥକାକୁ ଦୂର କରିବା ପାଇଁ ଅନେକ ଲୋକ ନିଶାର ସାହାରା ନିଅନ୍ତି। ଆପଣ କେବେ ସେମିତି କିଛି ଅପସନ୍ ନେଇଛନ୍ତି?
ବିଲକୁଲ ବି ନାହିଁ। ଏଇଟା ମୁଁ ଆଜି ମାନେ ଗଡ଼୍ ପ୍ରମିସ୍ ଯେଉଁଟା କହୁଛି ଯେ ମୁଁ କେବେ ନିଶା ନେବାର ମୋର ଇରାଦା ନାହିଁ। ମୁଁ କେବେ ନିଶା ବି ନିଏ ନାହିଁ। ଆଉ ଏଇଟା ରଙ୍ଗ କନସେପ୍ଟ ଯେ ରାତି ଅନିଦ୍ରାର ବାଧାକୁ ଆମେ ନିଶାରେ କମେଇବା ବୋଲି। ସେମିତି କିଛି ନାହିଁ। ଆମେ ଯଦି ରାତି ଅନିଦ୍ରା ହେଇକି ଟିକେ ଗରମ ପାଣି ପିଇବା, ଭଲସେ ଆରାମସେ ଡାଇଟ୍ ଠିକ୍ଠାକ୍ ଫଲୋ କରିବା ଆଉ ଠିକ୍ ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା, ତାହେଲେ କିଛି ଅସୁବିଧା ହେବନି। ସବୁ ଜିନିଷ ପ୍ରଥମ ପ୍ରଥମ ଟିକେ କଷ୍ଟ ଲାଗେ, ସେ ଅଭ୍ୟାସରେ ପଡ଼ିଗଲେ ସବୁ କିଛି ସମାଧାନ ହେଇଯାଏ। ଆମେ ରାତି ଅନିଦ୍ରା ହେଉଛେ, ଆପଣମାନେ ଭାବନ୍ତୁ ଯିଏ ବର୍ଡ଼ରରେ ଅଛନ୍ତି ତାଙ୍କଠୁ କ'ଣ ଆମେ ବେଶୀ କଷ୍ଟ କରୁଛେ? ସେମିତି କିଛି ନାହିଁ। ଯେଉଁ ଜିନିଷକୁ ଆମେ ଭଲ ପାଇବା ନା, ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଝିଅକୁ ଗୋଟେ ପୁଅ ଭଲ ପାଉଛି, ତା ପାଇଁ ଫ୍ୟାମିଲି ଛାଡ଼ି ଦେଉଛି, ଘର ଦ୍ୱାର ସବୁ ଭୁଲି ଯାଉଛି, ରିଲେଟିଭକୁ ଭୁଲି ଯାଉଛି, ବାପା ମାଆକୁ ହାତ ଉଠେଇ ଦେଉଛି, କାହାକୁ ମାନୁନି ସେ ଝିଅ ପାଇଁ। କାହିଁକି ନା ସେ ତାକୁ ପୁରା ଜି ଜାନ୍ ଦେଇକି ଭଲ ପାଉଛି। ସେମିତି ମୁଁ ଯଦି ମୋ ଅଭିନୟକୁ, ମୋ କର୍ମକୁ ସେତିକି ଭଲ ପାଉଥିବି ନା, ତ ରାତି ଅନିଦ୍ରା ମୋତେ କିଛି ଫରକ ପଡ଼ିବନି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।